ଅଚାନକ ବେଆଇନ ବାଣ ଭିଡ଼ା କାରଖାନାରେ ଚଢ଼ାଉ। ଅଚାନକ ଚଢ଼ାଉରେ ଗାଁ ଛାଡ଼ି ଫେରାର ବାଣ ଭିଡ଼ୁଥିବା ଶ୍ରମିକ ଓ ମାଲିକମାନେ। ପୁଲିସ ଆସିବାର ଖବର ପାଇ ବେଆଇନ ବାଣ ଭିଡ଼ୁଥିବା ପରିବାର ସଦସ୍ୟମାନେ ବାଣଗୁଡ଼ିକୁ ଚାଷ ଜମି, ବାଉଁଶ ବୁଦା, ପାଇଖାନା ଘର ଭଳି ନିର୍ଜନ ସ୍ଥାନମାନଙ୍କରେ ଲୁଚାଇ ଦେଇଥିବା ଦେଖିବାକୁ ମିଳିଥିଲା, ଯାହା ପାଇଁ ପୁଲିସ ମଧ୍ୟ ଏସବୁକୁ ଠାବ କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତର କାଳିକୋଇଲି ଅଞ୍ଚଳରେ ବର୍ଷ ତମାମ ବେଆଇନ ଭାବରେ ବାଣ ଭିଡ଼ାଯାଉଥିବା ବେଳେ ଆଜି ଖବର ପାଇ ଯାଜପୁର ଟାଉନ ଥାନା ପୁଲିସ ପକ୍ଷରୁ ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ଯାହାଫଳରେ ପର୍ଯ୍ୟାପ୍ତ ପରିମାଣରେ ବାରୁଦ ଏବଂ ବାଣ ଜବତ କରିବାରେ ସଫଳ ହୋଇଛି ପୁଲିସ।
ଏ ଯୋଉ ବାଣ ଆମେ ଆଜି ଚଢ଼ଉ କରି ଧରିକି ଆଣିଛୁ, ଏଥିରେ କୌଣସି ଗୋଟେ ଲିଗାଲ ନାହିଁ। ଏ ସବୁ ଇଲିଗାଲ କରୁଥିଲେ। ତାଙ୍କର ବିଲ ଭିତରେ ଗୋଟେ ଗୋଟେ ଚାଳି କରି ଲୁଚେଇକିରି କିଏ ଜଙ୍ଗଲ ଭିତରେ ଚାରି ଜାଗାରୁ ସିଜର ହେଇଛି। ଗୋଟା ଟ୍ରକ୍ ପୁରା ଗାଡିଟା ପୁରା ଫୁଲ ହେଇଛି। ଦେଖନ୍ତୁ, ବସ୍ତା ବସ୍ତା ବାଣ ହେଇଛି। ଏସବୁ ବେନିୟମ ଭାବରେ କରୁଥିଲେ ଏବଂ ଆମ ପାଖରେ ଖବର ମଧ୍ୟ ଆମେ ରଖିଥିଲୁ। ଆଜି ଚଢ଼ଉ କରିବା ଉଦ୍ଦେଶ୍ୟ ଥିଲା ଯେ କାହିଁକି ନା ସେମାନଙ୍କର ଆଜି ଅଧିକା ବାଣ ଭିଡ଼ିବାର ଥିଲା ଏବଂ ପଠେଇଥିଲା। ତେଣୁ ସେଇଟାକୁ ଭିତ୍ତି କରି ଆଜି ଆମେ ଏଇଟାକୁ ଚଢ଼ଉ କରି ଧରିଛୁ। ସବୁ ବେନିୟମ ଭାବରେ ଧରା ହେଇଛି। ବର୍ଷ ସିଜିନ ଆସିଲେ ସେମାନେ ଏମିତି ଲୁଚେଇ ଚୋରାରେ କରନ୍ତି ଏବଂ ପୋଲିସ ଧରେ। ଗତ ବର୍ଷ ମଧ୍ୟ ଆମେ ଧରିଥିଲୁ। ଆଉ ଏ ବର୍ଷ ଏମିତି ସିଜିନ ଆସିଲା, ଏବେ ବି କରୁଛନ୍ତି। ଆଉ ସେ ଯେତେ ଲୁଚେଇ ନଈ ପଠା ଏବଂ ଜଙ୍ଗଲ ଫଙ୍ଗଲ ଯୋଉ ଅଛି, ସେଠି ଚାଳି କରିକିରି ଏବଂ କୋଉଠି ଗଛ ମୂଳେ ଏମିତି କରନ୍ତି। ତେଣୁ ଆମ ପାଖରେ ଯୋଉ ଖବର ଥିଲା, ବିଶେଷ କରି ଖବର ପାଇଥିଲୁ ଏବଂ ରଖିଥିଲୁ, ସେମାନଙ୍କୁ ଖବର ରଖା ହେଇଥିଲା। ତେଣୁ ସେ ଖବର ଅନୁସାରେ ଆଜି ଆମେ ରେଡ୍ କରିକି ଏଇ ଯୋଉ ଗାଡିଟା ଧରିଛୁ। ଏ ସଂକ୍ରାନ୍ତରେ ଚାରିଟା ମଧ୍ୟ ମାମଲା ରୁଜୁ ହେଇଛି। କେସ୍ ନମ୍ବର 440, 41, 42, 43, ଚାରିଟା କେସ୍ ମଧ୍ୟ ରୁଜୁ ହେଇଛି। ଯେହେତୁ ଆମେ ଯେତେବେଳେ ପୋଲିସ ଟିମ୍ ଗଲା, ତେଣୁ ଯେହେତୁ ଏଟା ବିଲ ଭିତରଟା, ତେଣୁ ସେମାନେ ନିଶ୍ଚୟ ଭାବେ ପଳେଇ ଯାଇଛନ୍ତି ପୋଲିସ ଗାଡି ଏବଂ ପୋଲିସକୁ ଦେଖିକିରି। ଆଉ ସେମାନେ ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ। 3-4 ଲକ୍ଷ ଟଙ୍କାରୁ ତ କମ ହେବ ନାହିଁ, ଯାହା ଅନୁମାନ କରାହଉଛି। କିନ୍ତୁ ଆମେ କାହାକୁ ଲୋକାଲ ବାଣୁଆ କିଏ ଥିବେ, ଯିଏ ମାରୁଥିବେ, ତାଙ୍କୁ ଦେଖିଲେ ତାର ପ୍ରକୃତ ଇଏ ଜଣାପଡ଼େ। କିନ୍ତୁ ଯାହା ହଉ, ଲକ୍ଷାଧିକ ଟଙ୍କାର ଇଏ ବାଣ ହବ ଏମାନେ। ତ ସେଇଟା ଆମ ପାଖରେ କିଛି ଖବର ନଥିଲା। ଏବେ କିନ୍ତୁ ସପ୍ଲାଏ କରିଥାନ୍ତେ ଏମାନେ। ଯୋଉ ବର୍ତ୍ତମାନ ଦଶହରା ଅଛି, ତେଣୁ ସେ ପାଇଁ ଦଶହରା ପାଇଁ ଏଇଟା ଭିଡୁଥିଲେ। ଏଇଟା ଯୋଉ ତା ପୂର୍ବରୁ ଆମେ ଧରିଦେଲୁ।
ସୂଚନା ମୁତାବକ, ବିଗତ ଦିନରେ ଏ ପଞ୍ଚାୟତରେ ବେଆଇନ ବାଣ ଭିଡ଼ାକୁ ନେଇ ଗୋଟିଏ ଘରର ଛାତ ଉପରେ ବିରାଟ ବିସ୍ଫୋରଣ ହୋଇଥିଲା। ସେ ବିସ୍ଫୋରଣରେ ଜଣେ ଯୁବକଙ୍କ ପ୍ରାଣ ହରାଇଥିବା ବେଳେ ଅଞ୍ଚଳବାସୀଙ୍କ ମନରୁ ଏବେ ବି ସେ ଦାଗ ଯାଇନି। କିଛି ଅମାନିଆ ବ୍ୟକ୍ତିଙ୍କର ବେଆଇନ ଅର୍ଥ ଉପାର୍ଜନ ଲୋଭ ନିରୀହ ଯୁବକମାନଙ୍କର ଜୀବନ ନେଉଥିବା ଚର୍ଚ୍ଚା ହେଉଛି। ତେବେ ଟାଉନ ଥାନା ପୁଲିସର ଏ ଚଢ଼ାଉ ପରେ ବାସୁଦେବପୁର ପଞ୍ଚାୟତର ଅମାନିଆ ବାଣଭିଡ଼ା ମାଲିକମାନଙ୍କ ଉପରେ କି ପ୍ରଭାବ ପକାଉଛି ଆଉ ନିରୀହ ଜୀବନ ବଞ୍ଚାଇବାରେ ପୁଲିସ କେତେଦୂର ସଫଳ ହେଉଛି, ତାକୁ ହିଁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।